ବାଲିମେଳା ଏବଂ ଏହି ଆଖପାଖ ଅଞ୍ଚଳର କିଛି ପ୍ଲମ୍ବରମାନେ ମିଶି ଏକ ସଂଗଠନ ଗଠନ କରିଛନ୍ତି, ଯାହାର ନାମ ପ୍ଲମ୍ବର ଆସୋସିଏସନ ବାଲିମେଳା ରଖାଯାଇଛି। ଏଥିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପ୍ଲମ୍ବର ଏବଂ 20ରୁ ଉର୍ଦ୍ଧ୍ୱ ହେଲ୍ପର ଅଛନ୍ତି। ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ବାଲିମେଳା ପାଖ MV 109 ଠାରେ ରହିଛି। ଏହି ସଂଗଠନଟି ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ହେଲା ସ୍ଥାନୀୟ ଅଞ୍ଚଳରେ ଜଳର ସଂରକ୍ଷଣ ଏବଂ ଏହାର ନଟକୁ ରୋକିବା ନିମନ୍ତେ ଜଳସଚେତନତାମୂଳକ କାର୍ଯ୍ୟକଳାପ କରିବା, ସ୍ଥାନୀୟ ଅଞ୍ଚଳରେ ପ୍ଲମ୍ବିଂ ଶିକ୍ଷା ଏବଂ ତାଲିମ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ କରିବା, ପ୍ଲମ୍ବିଂ ଶିକ୍ଷା ଦିଗରେ ଶୃଙ୍ଖଳିତ ବାତାବରଣ ଏବଂ ଏଥିରେ ଆତ୍ମନିର୍ଭରଶୀଳତା ଦିଗରେ ଯୁବ ଜାଗରଣ କରିବା, ସ୍ଥାନୀୟ ଅଞ୍ଚଳରେ ବର୍ଷା ଜଳର ସଂରକ୍ଷଣ ଏବଂ ଏହାକୁ ପୁନର୍ବ୍ୟବହାର ପାଇଁ ରେନ୍ ୱାଟର ହାର୍ଭେଷ୍ଟିଂ ଦିଗରେ ସଚେତନତାମୂଳକ କାର୍ଯ୍ୟକଳାପ କରିବା, ପରିବେଶର ସୁରକ୍ଷା ସହିତ ଜଙ୍ଗଲର ସୁରକ୍ଷା ଏବଂ ଆଗାମୀ ପିଢ଼ି ପାଇଁ ଫଳ ଗଛ ଲଗାଇବାରେ ବିଶେଷ ଦୃଷ୍ଟି ଦେବା। ଏହି ସଂଗଠନରେ ମୁଖ୍ୟ ପଦବୀରେ ପ୍ରଦୀପ କୁମାର ନାୟକ ସଭାପତି ଭାବରେ, ନାରାୟଣ ସେଠୀ ଉପସଭାପତି ଭାବରେ, ଭଗବାନ ଚୌଧୁରୀ ସମ୍ପାଦକ ଭାବରେ, ସିଦ୍ଧାର୍ଥ ରଞ୍ଜନ ଦାସ କୋଷାଧ୍ୟକ୍ଷ ଅଛନ୍ତି। ସଂଗଠନକୁ ସୁଦୃଢ଼ ଏବଂ ତଦାରଖ କରିବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ଆଡଭୋକେଟକୁ ନେଇ ଏକ ଆଡଭାଇଜରୀ କମିଟି ଗଠନ କରାଯାଇଛି। ଏଥିରେ ରାଜେନ୍ଦ୍ର କୁଲଦୀପ, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ରାକେଶ କୁଲଦୀପ, ସୁନୀତା ଦାସ ଏବଂ ବିକ୍ରମ କେଶରୀ ସ୍ୱାଇଁଙ୍କୁ ସ୍ଥାନ ଦିଆଯାଇଛି। ସଂଗଠନର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ପାଇପଲାଇନ୍ ମିସ୍ତ୍ରୀ ବା ପ୍ଲମ୍ବର ଏବଂ ସ୍ଥାନୀୟ ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତିକୁ ଲକ୍ଷ୍ୟ ରଖି ସଂଗଠନଟି ଗଢ଼ାଯାଇଛି। ଆଗକୁ 5 ବର୍ଷ ମଧ୍ୟରେ ଆମେ ଆଗାମୀ ପିଢ଼ିଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରାୟ 1 ଲକ୍ଷ ଫଳ ଗଛ ଲଗାଇବାର ଯୋଜନା ରଖିଛୁ। Bureau report, Sambhav TV Odia.
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଭଗବାନ ଚୌଧୁରୀ, ପ୍ଲମ୍ବର ଆସୋସିଏସନ୍ ବାଲିମେଳାର ମୁଁ ହେଉଛି ସେକ୍ରେଟାରୀ। ବାକି
ଏଇ ଆସୋସିଏସନଟି କ'ଣ ପାଇଁ ଖୋଲିଛନ୍ତି ଆପଣ?
ଆମେ ପ୍ଲମ୍ବର ଭାଇମାନଙ୍କ ମଧ୍ୟରୁ ଗୋଟେ ଏକତା ଗଠନ କରିବା ପାଇଁ, ବାକି ଆମର ଇନ୍ସୁରାନ୍ସ ପିଲା ପାଇଁ, ସେମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ବାକି ଆମ ମିସ୍ତ୍ରୀମାନଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ, ଲାଇଫ୍ ଟ୍ରେନିଂ ପାଇଁ, ବାକି ଟ୍ରେନିଂ ପାଇଁ ବ୍ୟବସ୍ଥା ରହିଛି।
ଆଉ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି ଆପଣ? ଟ୍ରେନିଂ,
ଆଉ
ସେଫ୍ଟି, କିଛି ସେଫ୍ଟି ପାଇଁ ବ୍ୟବସ୍ଥା ରଖିଛନ୍ତି?
ହଁ, ସେଫ୍ଟି ପାଇଁ ମିଶା ଟ୍ରେନିଂ ମିଶା ରହିଛି।
ସେଫ୍ଟି ଟ୍ରେନିଂ।